ଫ୍ରେଣ୍ଡସ୍, ଗୋଟେ ଟାଇମ୍ରେ ଲୋକମାନେ ଓଡ଼ିଶାକୁ ଅନଡେଭଲପମେଣ୍ଟ ଷ୍ଟେଟ୍ ମାନଙ୍କ ସହିତ କାଉଣ୍ଟ କରୁଥିଲେ। ଓଡ଼ିଶାକୁ ସବୁବେଳେ ବିହାର ସହିତ କମ୍ପେୟାର କରାଯାଉଥିଲା। ହେଲେ ସେ କେମିତି ଗୋଟେ ଗରିବ ଷ୍ଟେଟ୍ରୁ ଆଜି ଫାଷ୍ଟେଷ୍ଟ ଗ୍ରୋଇଂ ଷ୍ଟେଟ୍ ବନିଗଲା? 2022 ଆଉ 23 ଡାଟା ଅନୁସାରେ ଦେଶର ଆଭରେଜ ଗ୍ରୋଥ ରେଟ୍ଠୁ ଓଡ଼ିଶାର ଗ୍ରୋଥ ରେଟ୍ ଅଧିକ। ଆଜିର ଭିଡ଼ିଓକୁ ମୁଁ ତିନିଟା ପାର୍ଟରେ ଡିଭାଇଡ୍ କରିଛି। ଫାର୍ଷ୍ଟ ପାର୍ଟରେ ଜାଣିବା କାହିଁକି ଓଡ଼ିଶା ଗୋଟେ କୋଷ୍ଟାଲ ସିଟି ହେଲା ପରେ ବି ବାକି ଷ୍ଟେଟ୍ ଭଳି ଡେଭଲପ୍ ହୋଇପାରୁନି। ସେକେଣ୍ଡ ପାର୍ଟରେ ଜାଣିବା କେମିତି ଓଡ଼ିଶା ଟପ୍ 10 ଗ୍ରୋଇଂ ଷ୍ଟେଟ୍ ମାନଙ୍କ ଲିଷ୍ଟରେ ଆସିଗଲା। ଥାର୍ଡ ପାର୍ଟରେ ଜାଣିବା ଏମିତି କିଛି ମେଗା ପ୍ରୋଜେକ୍ଟ ବିଷୟରେ, ଯାହା ଓଡ଼ିଶା ଫ୍ୟୁଚରରେ ଆହୁରି ବି ଫାଷ୍ଟେଷ୍ଟ ଗ୍ରୋ କରିବ। ସର୍ବପ୍ରଥମେ ଜାଣିବା ଓଡ଼ିଶା କୋଷ୍ଟାଲ ଷ୍ଟେଟ୍ ହେଲା ପରେ ବି ଗୁଜୁରାଟ ଆଉ ମହାରାଷ୍ଟ୍ର ଭଳି ଡେଭଲପ୍ ହେଇପାରୁନି କାହିଁକି? ଫ୍ରେଣ୍ଡସ୍, ୟା ପଛରେ କିଛି ମଲ୍ଟିପୁଲ ରିଜନ୍ ଅଛି। ଓଡ଼ିଶା ସେୟାର କରୁଛି 480 kilometre coastal line Bay of ବେଙ୍ଗଲରୁ। ଯଦି ଆମେ ଇତିହାସକୁ ଦେଖିବା ତ ବ୍ରିଟିଶ ବି ଇଣ୍ଡିଆର ୱେଷ୍ଟର୍ଣ୍ଣ କୋଷ୍ଟକୁ ଡେଭଲପ୍ ପାଇଁ ଅଧିକ ଫୋକସ୍ କରିଥିଲେ, କାହିଁକି ନା ତାଙ୍କୁ ଅଧିକା ସୁବିଧା ହେଉଥିଲା ଇମ୍ପୋର୍ଟ ଟୁ ଏକ୍ସପୋର୍ଟ କରିବା ପାଇଁ ଉପକୂଳ ଏରିଆରୁ, ଯାହା ଏକ୍ଜାମ୍ପଲରେ ଆମେ ମୁମ୍ବାଇ ଆଉ ସୁରଟକୁ ଦେଖିପାରୁଛେ। ସେ ପାଷ୍ଟରୁ ବହୁତ ଧନୀ ରାଜ୍ୟ ହେଇକି ଅଛନ୍ତି, କାହିଁକି ନା ସେଠି ବ୍ରିଟିଶ ମାନେ ପୂର୍ବରୁ ୱେଲ୍ ଡେଭଲପ୍ ପୋର୍ଟ ସବୁ ବନେଇ ଦେଇଥିଲେ ତାଙ୍କ ଟାଇମ୍ରେ। ଓଡ଼ିଶାରେ ଅଧିକ ଗଭୀର ଜଙ୍ଗଲ ଆଉ ପାହାଡ଼ ରହିଥିବାରୁ ଆଜି ବି ବହୁତ ପ୍ରକାର ଜନଜାତି ଏହି ଜଙ୍ଗଲରେ ରୁହନ୍ତି, ଯାହା ଇନଫ୍ରାଷ୍ଟ୍ରକ୍ଚରକୁ ବି ଗ୍ରୋ କରିବା ବହୁତ ବଡ଼ ଚ୍ୟାଲେଞ୍ଜ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, Odisha is natural disaster state. ଓଡ଼ିଶାକୁ ରେଗୁଲାର ହିଁ ବନ୍ୟା ବାତ୍ୟା ଇମ୍ପାକ୍ଟ କରୁଛି। ଓଡ଼ିଶାକୁ ଯେଉଁ ସାଇକ୍ଲୋନ୍ ଆସିଥିଲା 1999 ମସିହାରେ, ସେଥିରେ 9000ରୁ ବି ଅଧିକ ଲୋକ ନିଜ ପ୍ରାଣ ହରାଇଥିଲେ। ଏହିସବୁ କାରଣ ପାଇଁ ଏଠି ଇନଭେଷ୍ଟର ଇନଭେଷ୍ଟ କରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି। ହେଲେ ଫ୍ରେଣ୍ଡସ୍, ଏବେ ଘଟଣା ଟିକେ ଚେଞ୍ଜ ହେଇଯାଇଛି, ଯାହା 1999 ମସିହା ସାଇକ୍ଲୋନ୍ ପୂର୍ବରୁ 50% ପପୁଲେସନ୍ ଦାରିଦ୍ର୍ୟରେ ଥିଲେ ଆଉ 2023ରେ ସେଟା କମିକି 25% ପପୁଲେସନ୍ ଏବେ ଦାରିଦ୍ର୍ୟରେ ଅଛନ୍ତି। ମାନେ ଓଡ଼ିଶା ଏବେ ରେଗୁଲାରଲି ଓଡ଼ିଶାର ଦାରିଦ୍ର୍ୟ ଉପରେ କାମ କରୁଛି। ଗତ କିଛି ବର୍ଷ ହେଲା ଓଡ଼ିଶାର ଇଣ୍ଡଷ୍ଟ୍ରି ସେକ୍ଟର ବହୁତ ସଂଖ୍ୟାରେ ବଢ଼ିଛି, ଯାହା ଓଡ଼ିଶାର ଫାଇନାନ୍ସ ମିନିଷ୍ଟର ନିରଞ୍ଜନ ପୂଜାରୀ ଆସେମ୍ବଲିରେ କହିଛନ୍ତି କି ଓଡ଼ିଶା 8.5% ରେଟ୍ରେ ଗ୍ରୋ କରିବାକୁ ଯାଉଛି 2023 ଆଉ 2024ରେ। ଫ୍ରେଣ୍ଡସ୍, ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ କି ପୁରା ଦେଶର ନ୍ୟାଚୁରାଲ ରିସୋର୍ସର ପୁରା 35% ଆମ ଓଡ଼ିଶା ପାଖରେ ଅଛି। କିଛି ବର୍ଷ ପୂର୍ବରୁ ଓଡ଼ିଶା ଏଗ୍ରିକଲଚର ଉପରେ ଡିପେଣ୍ଡେଡ଼ ଥିଲା। ହେଲେ ଏବେ ଓଡ଼ିଶା ବହୁତ ଫାଷ୍ଟ ଇଣ୍ଡଷ୍ଟ୍ରି ଆଉ ସର୍ଭିସ ସେକ୍ଟର ଆଡ଼କୁ ଗ୍ରୋ କରୁଛି। ଦେଶର ସବୁଠୁ ବଡ଼ ଆଲୁମିନିୟମ ପ୍ଲାଣ୍ଟ ତ ଓଡ଼ିଶାରେ ହିଁ ଅଛି। ଖାଲି ଏତିକି ନୁହେଁ, ପୁରା ଦେଶରେ iron reserve, 25% iron reserve କେବଳ ଓଡ଼ିଶା ପାଖରେ ହିଁ ଅଛି। ଏଠି ବହୁତ ମାତ୍ରାର ଆଇରନ୍ ପ୍ରଡକ୍ସନ୍ ବି ହେଉଛି। ୟା ପରେ electricity, gas, construction material production ଓଡ଼ିଶାରେ ହିଁ ହେଉଛି। ସେଥିପାଇଁ ଓଡ଼ିଶାର ଗ୍ରୋଥ୍ ରିସେଣ୍ଟ ଇୟର୍ଠୁ ବହୁତ ଜଲ୍ଦି ବଢ଼ୁଛି। ଫ୍ରେଣ୍ଡସ୍, 1999 ମସିହା ସାଇକ୍ଲୋନ୍ ପରଠୁ ଓଡ଼ିଶା ବୁଝିପାରିଥିଲା କି ଯେତେ ପର୍ଯ୍ୟନ୍ତ ସେ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ଷ୍ଟ୍ରଙ୍ଗ ନ କରିଛି, ଓଡ଼ିଶାକୁ ଗ୍ରୋ କରିବା ମୁସ୍କିଲ ନୁହେଁ, ଇମ୍ପସିବୁଲ୍ ହେବ। 1999 ପରେ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ଓଡ଼ିଶା ଯେଉଁ ଭଳିଆ ମ୍ୟାନେଜ କଲା, ତାହା ବହୁତ ପ୍ରଶଂସନୀୟ ଆଉ ପୁରା ଦେଶକୁ ଏହା ଶିଖିବା ବି ଦରକାର। ଯାହା 1999 ସାଇକ୍ଲୋନରେ 9000ରୁ ଅଧିକ ଲୋକ ନିଜ ପ୍ରାଣ ହରାଇଥିଲେ, ସେହି ଓଡ଼ିଶା ଆଜି ନିଜ ବେଟର ମ୍ୟାନେଜମେଣ୍ଟ ପାଇଁ ଫିଗର 99% କମ୍ କରି ଦେଖେଇଛି। ଗତ କିଛି ବର୍ଷରେ ଆସିଥିବା ସାଇକ୍ଲୋନରେ ସିଙ୍ଗଲ ଫିଗର କାଜୁଆଲିଟି ହୋଇଛି। ଆଉ ଏହି ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଇନଭେଷ୍ଟର ମାନଙ୍କର ଭରସା ବଢ଼ିଛି ଇନଭେଷ୍ଟ କରିବା ପାଇଁ, ଯାହା ଆଜି ଆମକୁ ତାହାର ଇମ୍ପାକ୍ଟ ପୁରା ସଫା ଦେଖିବାକୁ ମିଳୁଛି। ଆଜି ଓଡ଼ିଶାର ଏଗ୍ରିକଲଚର, ପ୍ରଡକ୍ସନ୍ ଆଣ୍ଡ ସର୍ଭିସ ଆଉ ଟୁରିଜିମକୁ ମିଶେଇକି ଗୋଟେ ବାଲାନ୍ସ ଫାଷ୍ଟ ଇକୋନୋମି ଦେଖିବାକୁ ମିଳୁଛି, ଯେଉଁଥିରେ ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟରୁ one of the fast growing state ବନେଇ ପାରିଛି। ଆଉ ଗତ 6 ବର୍ଷରୁ ଓଡ଼ିଶାର ଇକୋନୋମି 122.27% grow ହୋଇଛି। ଏବେ ଚାଲନ୍ତୁ ଜାଣିବା ସେଇ ମେଗା ପ୍ରୋଜେକ୍ଟ ବିଷୟରେ, ଯାହା ସବୁଠାରୁ ହେଲ୍ପଫୁଲ୍ ହେବ ଓଡ଼ିଶାର ଗ୍ରୋଥରେ। ସବୁଠୁ ବଡ଼ ପ୍ରୋଜେକ୍ଟ ହେବାକୁ ଯାଉଛି ଧାମରା ଇଣ୍ଡଷ୍ଟ୍ରିଆଲ ସେଜ୍। ଫ୍ରେଣ୍ଡସ୍, ଇଏ ଗୋଟେ ଆଦାନୀ ଗ୍ରୁପର ବଡ଼ ଇନଭେଷ୍ଟମେଣ୍ଟ ଓଡ଼ିଶାର, ଯାହାକି all weather multi user multi cargo port ହେବ, ଯାହାର ଏମ୍ ହେଲା largest and most efficient port ବନେଇବା ପୁରା ଇଷ୍ଟର୍ଣ୍ଣ କୋଷ୍ଟ ଅଫ୍ ଇଣ୍ଡିଆର। ଇଏ ଏତେ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ ହେବାକୁ ଯାଉଛି ଓଡ଼ିଶାର, ଯାହା ଏଠୁ 20 କିଲୋମିଟର ଦୂରରେ ଧାମରା ଏୟାରପୋର୍ଟ ବି ହେବ, ଯାହା କମର୍ସିଆଲ ଆକ୍ଟିଭିଟିକୁ ବି ବଢ଼ାଯିବ ନିୟର ବାଇ ଧାମରା ପୋର୍ଟ। ଫ୍ରେଣ୍ଡସ୍, ଇଏ କମର୍ସିଆଲ ଏୟାରପୋର୍ଟ ହେବାକୁ ଯାଉଛି, ଯାହା ଆରାଉଣ୍ଡ 500 ଏକର୍ସରେ ହେବ। ୟାକୁ ବନେଇବା ପାଇଁ ଆରାଉଣ୍ଡ 500 କରୋଡ଼ ଖର୍ଚ୍ଚ ବି ହେବ। ସେକେଣ୍ଡ ହେଲା National Investment Manufacturing Zone Kalinganagar. Friends, Kalinganagar ଗୋଟେ ପ୍ଲାଣ୍ଟ ଇଣ୍ଡଷ୍ଟ୍ରି ଓଡ଼ିଶାର, ଯାହା ଏଠି ଅଲରେଡ଼ି ଜିନ୍ଦଲ, ଟାଟା ଷ୍ଟିଲ୍ ଭଳି ବଡ଼ ବଡ଼ ଇଣ୍ଡଷ୍ଟ୍ରି ଅଛି। ଏବେ ଗଭର୍ଣ୍ଣମେଣ୍ଟ କଳିଙ୍ଗନଗର କମ୍ପ୍ଲେକ୍ସକୁ ନ୍ୟାସନାଲ ଇନଭେଷ୍ଟମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ଜୋନ୍ ଭଳି ଡେଭଲପ କରିବାକୁ ଯାଉଛି, ଯେଉଁଥିରେ steel, aluminium downstream park, new industrial township, centre business district with office, commercial and corporate office facilities provide କରାଯିବ। ସତରେ ଓଡ଼ିଶାର ଡେଭଲପରେ ବହୁତ ହେଲ୍ପଫୁଲ୍ ହେବ। ଥାର୍ଡ ହେଲା the Paradip Chemical and Petrochemical Investment। Friends, ଇଏ 284.15 square meter propose industrial region ଆଉ ଏହାର ସଞ୍ଚାଳନ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଦ୍ୱାରା କରାଯିବ। ଏହି ପ୍ରୋଜେକ୍ଟରେ 2,77,734 crore ଖର୍ଚ୍ଚ ହେବ। ଏଇଥିରେ mainly gas, hydrogen, petroleum refinery related work ହେବ। ସେଥିରେ ଓଡ଼ିଶାର ପୋର୍ଟର ଏକ୍ସପେନ୍ସନ୍ ବି କରାଯିବ। ପାରାଦୀପ ଏକ୍ସପେନ୍ସନ୍ ସୁବର୍ଣ୍ଣରେଖା ଅଲ୍ ୱେଦର ପୋର୍ଟ ସାମିଲ ଅଛି। ଫ୍ରେଣ୍ଡସ୍, ଦେଶର ପ୍ରଥମ ଇଥନାଲ ପ୍ଲାଣ୍ଟ ବି ଓଡ଼ିଶାରେ ତିଆରି କରାଯାଉଛି, ଯାହା ଆମେ ବରଗଡ଼ ଏଥନଲ ପ୍ଲାଣ୍ଟ ନାମରେ ବି ଜାଣିଛେ। ଏହି ପ୍ଲାଣ୍ଟକୁ ଭାରତର ପେଟ୍ରୋଲିୟମ କର୍ପୋରେସନ ଦ୍ୱାରା ତିଆରି କରାଯିବ। ଏଷ୍ଟିମେଟ୍ କଷ୍ଟ ଆରାଉଣ୍ଡ 1000 କରୋଡ଼ ଲାଗିବ। ଫ୍ରେଣ୍ଡସ୍, ଓଡ଼ିଶାର ଏମିତି ଇଣ୍ଡଷ୍ଟ୍ରି ଲାର୍ଜ ସ୍କେଲ୍ ଉପରେ କାମ ଚାଲିଛି। ନା ଖାଲି ଇଣ୍ଡଷ୍ଟ୍ରି, ଓଡ଼ିଶା ନିଜ IT sector ଉପରେ ବି ବହୁତ ଫୋକସ୍ କରୁଛି। ସେଇଥିରୁ ସବୁଠୁ ବଡ଼ ନାଁ ହେଲା ଇନଫୋ ଭ୍ୟାଲି ଭୁବନେଶ୍ୱର। ଫ୍ରେଣ୍ଡସ୍, ଇଏ ଗୋଟେ ମଲ୍ଟିପର୍ପସ୍ ଇଣ୍ଡଷ୍ଟ୍ରି ପ୍ରୋଜେକ୍ଟ ଭୁବନେଶ୍ୱର ଓଡ଼ିଶାର, ଯେଉଁଥିରେ IT special economy zone, electron system design, business park for corporate office ତିଆରି କରାଯିବ, ଯେଉଁଥିରେ ବଡ଼ ବଡ଼ କମ୍ପାନୀ ଇନଭେଷ୍ଟ କରିବା ପାଇଁ ଆଗକୁ ଆସିଛନ୍ତି। ସେଇଥିରୁ TCS, Infosys, HCL, Wipro, take Mahindra ଭଳି ବଡ଼ କମ୍ପାନୀ ସାମିଲ ଅଛନ୍ତି। ଫ୍ରେଣ୍ଡସ୍, ଇଏ ଥିଲା ପୁରା କାହାଣୀ ଓଡ଼ିଶା ଷ୍ଟେଟ୍ର କି କେମିତି ଓଡ଼ିଶା ଗରିବରୁ ଆଜି ଫାଷ୍ଟେଷ୍ଟ ଗ୍ରୋଇଂ ଷ୍ଟେଟ୍ ହେଉଛି। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଏମିତି ଭିଡ଼ିଓ କରିବା ପାଇଁ ବହୁତ ମେହନତ ଲାଗୁଛି। ପୁଣି ଦେଖାହେବ ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଟିଲ୍ ଦେନ୍ ଟେକ୍ କେୟାର। ଜୟ ଜଗନ୍ନାଥ।